ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା ଯେ ରାମାୟଣରେ ଲକ୍ଷ୍ମଣଙ୍କର ବା ରାମାୟଣରେ ଯେଉଁ ଲକ୍ଷ୍ମଣଙ୍କର ଭୂମିକା ବିଷୟରେ ବା ଲକ୍ଷ୍ମଣଙ୍କ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଟପିକ୍ଟିକୁ ଆରମ୍ଭ କରିବା। ପ୍ରଭୁ ଶେଷନାଗ ବା ଅନନ୍ତନାଗଙ୍କର ଅବତାର ଥିଲେ ଲକ୍ଷ୍ମଣ। ପ୍ରଭୁ ଲକ୍ଷ୍ମଣ ଜନ୍ମ ହେବା ମାତ୍ରେ ବହୁତ କାନ୍ଦିଥିଲେ। ଶେଷରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଶୁଆଇ ଦେବାରୁ ତାଙ୍କର କାନ୍ଦ ବନ୍ଦ ହୋଇଥିଲା। ଏଥିରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, କାରଣ ସେ ଏକା ଶେଷନାଗ, ସେ ଏକା ଅନନ୍ତନାଗ, ବଳରାମ, ଶିବ ଓ ସେ ଏକା ପ୍ରଭୁ ଲକ୍ଷ୍ମଣ। ପ୍ରଭୁ ଲକ୍ଷ୍ମଣ 14 ବର୍ଷ ଯାଏ ଖାଦ୍ୟ ଓ ନିଦ୍ରା ତ୍ୟାଗ କରି ମାତା ଜାନକୀ ଓ ପ୍ରଭୁ ରାମଚନ୍ଦ୍ରଙ୍କୁ ସେବା କରିଥିଲେ। ତ୍ରେତୟା ଯୁଗରେ ପ୍ରଭୁ ଲକ୍ଷ୍ମଣ ରାବଣର ତିନି ପୁଅକୁ ମାରିଥିଲେ। ରାବଣର ସେଇ ତିନି ପୁଅ ହେଲେ ଇନ୍ଦ୍ରଜିତ, ପ୍ରହସ୍ତ ଓ ଅଧିକେୟ। ପ୍ରଭୁ ଲକ୍ଷ୍ମଣ ଜନକ ରାଜାଙ୍କର ଝିଅ ଉର୍ମିଳାକୁ ବିବାହ କରିଥିଲେ। ଲକ୍ଷ୍ମଣଙ୍କର ଔରସରୁ ଓ ଉର୍ମିଳାଙ୍କ ଗର୍ଭରୁ ଦୁଇଟି ପୁତ୍ର ଜନ୍ମ ହୋଇଥିଲେ। ସେମାନେ ହେଲେ ଚନ୍ଦ୍ର ଓ କେତୁ। ସତ୍ୟଯୁଗରେ ଅନନ୍ତନାଗ ଅବତାରରେ ସେ ନାଗୁଣୀ କନ୍ୟାକୁ ବିବାହ କରିଥିଲେ। ନାଗୁଣୀ କନ୍ୟାଙ୍କ ଗର୍ଭରୁ ଏକ ଝିଅ ଜନ୍ମ ହୋଇଥିଲା। ତାଙ୍କ ନାମ ଥିଲା ପ୍ରମୀଳା। ପ୍ରମୀଳା ରାବଣର ପୁଅ ଇନ୍ଦ୍ରଜିତକୁ ବିବାହ କରିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପ୍ରଭୁ ଲକ୍ଷ୍ମଣଙ୍କ ବା ଲକ୍ଷ୍ମଣ ଅବତାରରେ ଯାହା କାମ କରିଥିଲେ ତାର କିଛି କଥା। ଏହି ଭିଡ଼ିଓକୁ ଯଦି ଆପଣମାନଙ୍କର ପସନ୍ଦରେ ଆସିଥାଏ, ତାହେଲେ ଏକ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଯଦି ଇଚ୍ଛା ଆପଣଙ୍କର, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର।